ଏଇ ରିଲ୍ସଟା ଆଜି ହିଁ କରିବି ଆଉ ପୁରା ଷ୍ଟାଇଲ ଫାଇଲ ମାରିକି ଆସିକି ପୁରା ରିଲ୍ସଟା ବନେଇବି ଆଜି। ଆଉ କଣ ହବ, ଏଇ ରିଲ୍ସ ଫିଲ୍ସ ବନେଇ କିଛି ବି ଟଙ୍କାର ଲାଭ ନାହିଁ, ଖାଲି ଅଯଥାରେ ଟାଇମ ପାସ୍।
Yes.
ଗୋଟେ ବିଜନେସ୍ ଷ୍ଟାର୍ଟ କଲେ ହୁଅନ୍ତା ବେ ଆଜିଠୁ। ଆଉ ପଇସା ତ ନାହିଁ, ବିଜନେସ୍ କଣ କରିବି? ସାଙ୍ଗକୁ ମାଗିଆ ଦବ।
Yes.
ଲଗେଇବା ଫୋନ। ହ୍ୟାଲୋ, କେମିତି ଅଛୁ? ପଇସା ଦରକାର ଥିଲା କିଛି ବି, ଗୋଟେ ବିଜନେସ୍ ଷ୍ଟାର୍ଟ କରିବି ତ ଭାବୁଛି, ପାର୍ଲର ଫାର୍ଲର କରିବି। ହବନି?
No.
ଆରେ ଅଲଗା କିଛି ଗୋଟେ କହ, ବ୍ୟବସ୍ଥା ଗୋଟେ କହ, କଣ ଗୋଟେ କରିବା। ସ୍ୱୟଂ ଯୋଜନା ହେଟା କଣ ବେ? ଆଚ୍ଛା, ସାଙ୍ଗ ତ ମତେ ବୁଝେଇଦେଲା ସ୍ୱୟଂ ଯୋଜନା କଣ। ତ ଆପଣମାନଙ୍କୁ ଏବେ ମୁଁ କହି ରଖୁଛି ସ୍ୱୟଂ ଯୋଜନା କଣ। ନୂଆ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଡେଫିନେଟଲି ଇଏ ସ୍ୱୟଂ ଯୋଜନାରୁ ଲକ୍ଷେ ଟଙ୍କା ଆଣିପାରିବେ ବିନା ଇଣ୍ଟରେଷ୍ଟରେ। କୌଣସି ଇଣ୍ଟରେଷ୍ଟ ଦେବାକୁ ପଡ଼ିବନି କି କିଛି ବନ୍ଧା ପକେଇକି ଆଣିବା ଦରକାର ନାହିଁ। ତ ଆରାମସେ ଆପଣମାନେ ଆଣିକି ବିଜନେସ୍ ଷ୍ଟାର୍ଟ କରିପାରିବେ। ନଚେତ୍ ଯଦି ବିଜନେସ୍ ଅଧାରୁ ବୁଡ଼ି ଯାଇଛି, ତାହେଲେ ତାକୁ ବି ଆପଣମାନେ ଆଉ ଥରେ ଷ୍ଟାର୍ଟ କରିପାରିବେ। ତ ମୋର ତ ବଢିଆ ହେଲା, ମୁଁ ଏବେ ବଢିଆ ସେ ଆଣିକି ପଇସା ମୋ ବିଜନେସରେ ଲଗେଇକି ଷ୍ଟାର୍ଟ। ଡେରି କଣ ପାଇଁ? ଜଲ୍ଦି ଜଲ୍ଦି ଯାଇକି ସ୍ୱୟଂ ଯୋଜନାରୁ ପଇସା ଆଣନ୍ତୁ ଆଉ ଆପଣଙ୍କ ବିଜନେସ୍ ଷ୍ଟାର୍ଟ କରନ୍ତୁ ଆଜିଠୁ ହିଁ।